ନା 3.47 ସରିଥିଲା। ଏବେ ଆମେ କେତେ କରିବା ନା 3.48 କରିବା। ଓକେ, କେତେ କରିବା? 3.48। ଓକେ, ତାହେଲେ କେତେ କରିବା ନା ଥ୍ରୀ ପଏଣ୍ଟ, ଦେଖ, 3.48 କରିବା। ଓକେ, ତ ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର 1 ତୁମକୁ କହିଲା, "What is the name of the part mark as X?" ଏଇ ଯେଉଁ ପାର୍ଟଟା ମାର୍କ ହେଇଛି, ଏହାର ନାଁ କ'ଣ? ଓକେ, ଦେଖ, ଏହାର ହେଲା, ଏଇଟା ହେଲା ଫେସ୍। ଏଇଟା କ'ଣ? ଫେସ୍ ଅର୍ ହେଡ଼୍ ବୋଲି କୁହାହେବ। ଏଇଟା କ'ଣ କୁହାହେବ? ଏଇଟା କୁହାହେଲା ତୁମର ହେଉଛି ହିଲ୍। କ'ଣ କୁହାହେବ? ହିଲ୍। ଆଉ ଏଇଟା କୁହାହେଲା ହର୍ନ। କ'ଣ କୁହାଗଲା? ହର୍ନ। ଆଉ ଏଇଟା କୁହାହେଲା ହିଲ୍। କ'ଣ? ହିଲ୍। ଓକେ, କ'ଣ କୁହାଯିବ ୟାକୁ? ହିଲ୍ ବୋଲି କୁହାଯିବ। ଏଇଟା ହେଲା ତୁମର ସେଙ୍କ ଅର୍ ବଡି, ସରି, ଏଇଟା ହେଲା ସେଙ୍କ ଅର୍ ବଡି। ଓକେ, ତ ଏଇଟା ଜିନିଷଟା କ'ଣ ନା ଏଇଟା ହେଲା ଷ୍ଟେକ୍। ଏଇ ଯେଉଁ ଫିଗରଟା ଦେଲା, ଏଇଟା ହେଲା ଷ୍ଟେକ୍ର। କାହାର? ଷ୍ଟେକ୍। ଓକେ, ଷ୍ଟେକ୍ଟା ଯେଉଁଟା ଆମର ସିଟ୍ ମେଟାଲ ଏନଭିଲ୍ ବୋଲି କୁହାଯାଏ। ତାହେଲେ ଏହାର ଆନ୍ସର୍ କ'ଣ ହେଲା ନା ଅପସନ୍ ସି ହିଲ୍ ହେଲା ଏହାର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖ। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା which metal is used to make the stake? ଯେଉଁ ଷ୍ଟେକ୍ ଆମେ ୟୁଜ୍ କରୁଛେ, ଷ୍ଟେକ୍କୁ ତିଆରି କରିବା ପାଇଁ କେଉଁ ମେଟାଲ ଦରକାର ନା ଅପସନ୍ ଡି ଦେଖ। ଅପସନ୍ ଡି ହେଲା forged mild steel or cast steel। କ'ଣ? Forged mild steel or cast steel। Option D ହେଲା କରେକ୍ଟ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖ, କ'ଣ କହିଲା ନା which tool is used by sheet metal worker for bending the sheet? Okay, ଯେଉଁ ଆମର ସିଟ୍ ମେଟାଲ ଯେଉଁ ରହିଲା, ତାକୁ ଯେଉଁ ବେଣ୍ଡିଂ କରିବା ପାଇଁ, ଓକେ, କ'ଣ କରିବା ପାଇଁ? ବେଣ୍ଡିଂ କରିବା ପାଇଁ ଆମେ କେଉଁ ଯେଉଁ ଆମର କ'ଣ which tool, କେଉଁ ଟୁଲ୍ଟା ଆମେ ବ୍ୟବହାର କରିବା? ତାହେଲେ ଅପସନ୍ ସି ହେଲା କ'ଣ ନା ବେଣ୍ଡିଂ କରିବା ପାଇଁ ଆମର ଷ୍ଟେକ୍ ୟୁଜ୍ କରିବା। କ'ଣ ୟୁଜ୍ କରିବା? ଷ୍ଟେକ୍। ଅପସନ୍ ସି ହେଲା କରେକ୍ଟ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4 କ'ଣ? କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା which stake use for କ'ଣ ମେକିଂ ସାର୍ପ ବେଣ୍ଡ। କ'ଣ? Making sharp bend, folding the edge of sheet metal, forming the boxes and pan by hand। ଯେଉଁ ହାତ ଦ୍ୱାରା ଆମେ କ'ଣ କରିବା ନା ସିଟ୍ ମେଟାଲଟାକୁ ସାର୍ପ ବେଣ୍ଡ, ତୀକ୍ଷ୍ଣ ବେଣ୍ଡ ହେବ, ଆଉ ଫୋଲ୍ଡିଂ କରିବା ଏଜ୍ଟାକୁ, okay, edge of the sheet metal, ଆଉ କ'ଣ ବକ୍ସ ତିଆରି କରିବା, ଆଉ ପ୍ୟାନ୍ ତିଆରି, ଯେଉଁ କଢ଼େଇ ତିଆରି କରିବା କେଉଁ ସିଟ୍ ମାନେ ଷ୍ଟେକ୍ ସାହାଯ୍ୟରେ। ତ ମୁଁ କହିଥିଲି ମୁଁ ସକାଳେ, ସାର୍ପ ବେଣ୍ଡ ପାଇଁ ଆମେ କେଉଁ ଷ୍ଟେକ୍ଟା ୟୁଜ୍ କରିବା? କେଉଁ ଷ୍ଟେକ୍ଟା ୟୁଜ୍ କରିବା ସାର୍ପ ବେଣ୍ଡ ପାଇଁ ନା ହେଚେଟ୍ ଷ୍ଟେକ୍। କ'ଣ? Hatchet stake. Okay, option C ହେଲା ତୁମର କରେକ୍ଟ। ଦେଖ, ଏଇ ଯେଉଁ ଫିଗରଟା ଦେଲା, ଓକେ, ଏଇ ଯେଉଁ ଫିଗରଟା ଦେଲା 5 ନମ୍ବର ଦେଖ, ଏଇ ଯେଉଁ "What is the name of the stake shown?" ଏଇ ଯେଉଁ ଫିଗରଟା ଦେଲା, ଏଇଟା କେଉଁ ଷ୍ଟେକ୍ଟା? କେଉଁ ଷ୍ଟେକ୍ଟା? ଏଇଟା ହେଲା ତୁମର କ'ଣ ନା ଫୁନେଲ୍ ଷ୍ଟେକ୍। କେଉଁ ଷ୍ଟେକ୍? ଫୁନେଲ୍ ଷ୍ଟେକ୍। ଓକେ, ଏହାର ଅପସନ୍ ଦେଖିବା ଏବେ। ଦେଖ, ଆମର ଯେଉଁ 5 ନମ୍ବର କ'ଣ ଦେଲା, ସେଟା କହିଲେ କେଉଁ ଷ୍ଟେକ୍ କହିଲେ ଆମେ ଫୁନେଲ୍ ଷ୍ଟେକ୍। ଅପସନ୍ ଏ ହେଲା ତୁମର କରେକ୍ଟ। ଓକେ, ଦେନ୍ 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖ, "What is the name of the tool shown?" ଏଇ ଯେଉଁ ଟୁଲ୍ଟା ଦେଇଛି ଫିଗରରେ, ୟାର ନାଁ କ'ଣ? ୟାର ନାଁ ହେଲା ଟିନ୍ମ୍ୟାନ୍ ଏନଭିଲ୍। କ'ଣ? ଟିନ୍ମ୍ୟାନ୍ସ ଏନଭିଲ୍। ଅପସନ୍ ବି ହେଲା କରେକ୍ଟ। ଦେନ୍ କ୍ୱେଶ୍ଚନ୍ ନମ୍ବର 7 ଦେଖ। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା "What is the name of the tool?" ଏଇ ଯେଉଁ ଟୁଲ୍ଟା ଦେଇଛି, ୟାର ନାଁ କ'ଣ? ଦେଖ, ଏଇଟା ଗୋଟେ ଘୋଡ଼ା ଭଳିଆ ଗୋଟେ, ୟାର ଲାଞ୍ଜଟା ତଳକୁ ହେଇଛି ଆଉ ମୁଣ୍ଡଟା ଆଗକୁ ଯାଇଛି ନା? ଓକେ, ଏହାକୁ କ'ଣ କୁହାଯାଏ ନା ଏହାକୁ ଟିନ୍ମ୍ୟାନ୍ ହର୍ସ ଷ୍ଟେକ୍ କୁହାଯାଏ। କ'ଣ? Tinman horse. Okay, option C ହେଲା ତୁମର କରେକ୍ଟ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 8 କ'ଣ? କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା which stake use for କ'ଣ ନା ଯେଉଁ ଟ୍ରିମିଂ ଅଫ୍ ଫ୍ଲାଞ୍ଜ। ଓକେ, କ'ଣ ଯେଉଁ ଟର୍ନିଂ ଅଫ୍ which stake, ଦେଖା ହେଉନି clearly. Okay, which stake use for କ'ଣ turning of the flange on metal disc। ଯେଉଁ ମେଟାଲ ଡିସ୍କ ଅଛି, ତାକୁ ଫ୍ଲାଞ୍ଜରେ ଯେଉଁ ଆମର ଟର୍ନିଂ ଅଫ୍ the flange, ଫ୍ଲାଞ୍ଜଟାକୁ କ'ଣ କରିବ ନା ଗୋଟେ ଡିସ୍କ ଅଫ୍ ମେଟାଲରେ କନଭର୍ଟ କରିବ। କେଉଁ ଷ୍ଟେକ୍? ମୁଁ କହିଥିଲି ଫ୍ଲାଞ୍ଜ ଆସିବ ମାନେ ତୁମର କେଉଁ ଷ୍ଟେକ୍ ନା ହାଫ୍ ମୁନ୍ ଷ୍ଟେକ୍। କେଉଁ stake? Half moon stake. Option D ହେଲା। ସକାଳୁ ତ କହିଥିଲି ମୁଁ ତୁମକୁ, ଯେଉଁ ୟା ପୂର୍ବର ଯେଉଁ କ୍ଲାସଟାରେ ତୁମକୁ କହିଥିଲି ମୁଁ। ଓକେ, ତାର କ୍ୱେଶ୍ଚନ୍ ନମ୍ବର 9 ଦେଖ। କ୍ୱେଶ୍ଚନ୍ ନମ୍ବର 9 କ'ଣ ନା which stake use for କ'ଣ sharpening, okay, shaping, reaming of funnel and କ'ଣ ନା ଟେପର ଆର୍ଟିକଲ। ଗୋଟେ କହିଥିଲି, ଟେପର ଆର୍ଟିକଲ ଆସିବ ମାନେ କ'ଣ ମାରିବ ନା ଫୁନେଲ୍ ଷ୍ଟେକ୍ ମାରିବ। କ'ଣ ମାରିବ? ଫୁନେଲ୍ ଷ୍ଟେକ୍। ଅପସନ୍ ସି ହେଲା ତୁମର କରେକ୍ଟ। ଓକେ, ତାପରେ ଦେଖ 10 ନମ୍ବର କ୍ୱେଶ୍ଚନ୍ କ'ଣ? 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? "What is the name of the stake shown?" ଏ ଯେଉଁ ଦେଖ, ଗୋଟେ ଗୁଜିଆ ହେଇକି ପୁରା ବାହାରିଛି ନା ଏମିତି, ଓକେ, ଏଇଟା ଗୋଟେ ୟାକୁ କ'ଣ କୁହାଯାଏ ନା ବିକର୍ନ ଷ୍ଟେକ୍। କ'ଣ? Bicorne stake. Okay, option D ହେଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 11, what is the name of the stake shown? ଏଇଟା ହେଲା କ'ଣ ନା bottom round stake. Okay, ଉପରଟା ସାର୍କେଲ ହେଇକି ଅଛି, ୟାକୁ କ'ଣ କୁହାଯାଏ ନା bottom round stake. Option D ହେଲା, ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ଦେଖ 12 ନମ୍ବର କ୍ୱେଶ୍ଚନ୍। ଦେଖ 12 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା which is used to hold the stake in position on the ଯେଉଁ ବେଞ୍ଚରେ ଯେଉଁ ଷ୍ଟେକ୍ଟାକୁ ଧରିକି ରଖିବ ତାକୁ ଆମେ କ'ଣ କହିବା? ଓକେ, ତାକୁ କ'ଣ କହିବା ନା ବେଞ୍ଚ ପ୍ଲେଟ୍ ବା ଷ୍ଟେକ୍ ହୋଲ୍ଡର। ଷ୍ଟେକ୍ଟାକୁ ଧରିବ ତାକୁ କହିବା କ'ଣ ନା ବେଞ୍ଚ ପ୍ଲେଟ୍ ଅର୍ ଆଉ କ'ଣ କହିବା ନା ଷ୍ଟେକ୍ ହୋଲ୍ଡର। ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 13 ଦେଖ କ'ଣ କହିଲା ନା which material used to make the stake of copper smith? ଯେଉଁ ଷ୍ଟେକ୍, ଯେଉଁ କପର ସ୍ମିଥର ଯେଉଁ ଷ୍ଟେକ୍ଟା ଅଛି ସେଟା କେଉଁଥିରେ ତିଆରି ନା ମିଡ଼ିୟମ୍ କାର୍ବନ ଷ୍ଟିଲ୍। କେଉଁଥିରେ? Medium carbon steel. Option D ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 14 କ'ଣ? କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଲା? What is the name of the tool shown? ଏଇ ଯେଉଁ ଟୁଲ୍ଟା ଦେଇଛି, ଓକେ, ୟାକୁ କ'ଣ କହିବା? ଦେଖ ଏଇ ଯେଉଁ ହୋଲ୍ ଗୁଡ଼ା ହେଇଛି ଏଠି କ'ଣ ପାଇଁ ନା ଷ୍ଟେକ୍କୁ ହୋଲ୍ଡିଂ କରିବା ପାଇଁ। ତ ଆମେ ଜାଣିଗଲା ଷ୍ଟେକ୍ ହୋଲ୍ଡର ବା ବେଞ୍ଚ ପ୍ଲେଟ୍ କହିବା। ତାପରେ ଦେଖ ଏଇଟା ସ୍କ୍ରୁ ଲାଗିଛି। ଓକେ, ଏଇଟା କ'ଣ ନା ବୁଲିବ। ଓକେ, ତ ୟାର ନାଁ କ'ଣ? ତାହେଲେ ଖାଲି ବେଞ୍ଚ ପ୍ଲେଟ୍ ହେବନି ବା ଷ୍ଟେକ୍ ହୋଲ୍ଡର ହେବନି, ୟାର ନାଁ କ'ଣ ନା ରିଭଲଭିଂ ବେଞ୍ଚ ପ୍ଲେଟ୍। କ'ଣ କହିବା ୟାକୁ? Revolving bench plate. Option D ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ପଳେଇ ଆସ ଏକ ଆମର ଏକ୍ସରସାଇଜ ନମ୍ବର କେତେ? ଏକ୍ସରସାଇଜ ନମ୍ବର 49। କେତେ? ଏକ୍ସରସାଇଜ ନମ୍ବର 49, ଯେଉଁ 3.49। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 1 କହିଲା which seam, କ'ଣ? Which seam is commonly used for joining the sheet metal? ଯେଉଁ ସିଟ୍ ମେଟାଲକୁ ଯେଉଁ ଜଏନିଂ କରାଯାଏ ତାକୁ କ'ଣ କୁହାଯାଏ ନା ସିମ୍ ଜଏଣ୍ଟ ବୋଲି କୁହାଯାଏ। ଓକେ, ଯେଉଁ କମନଲି ଯେଉଁ ଜଏଣ୍ଟଟା ହୁଏ, ଓକେ, ଯେଉଁ ସିମ୍ ଜଏଣ୍ଟ ହୁଏ ତାକୁ କ'ଣ କୁହାଯାଏ? ଯେଉଁ ଜଏଣ୍ଟଟାକୁ ଆକ୍ଚୁଆଲି ସିମ୍ କୁହାଯାଏ। ତ ଏଇ ଯେଉଁ କମନଲି ଯେଉଁ ସିମ୍ ଜଏଣ୍ଟ ହୁଏ ତାକୁ କ'ଣ କୁହାଯାଏ ନା ତାକୁ ଗ୍ରୁଭ୍ ଜଏଣ୍ଟ, ଗ୍ରୁଭ୍ ସିମ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଗ୍ରୁଭ୍ ସିମ୍। ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର୍। କ'ଣ କୁହାଯାଏ? ଗ୍ରୁଭ୍ ସିମ୍। ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା which seam is used as the କ'ଣ ଲଙ୍ଗିଚୁଡିନାଲ କର୍ଣ୍ଣର। କ'ଣ ଗୋଟେ ଲଙ୍ଗିଚୁଡିନାଲ କର୍ଣ୍ଣର ଭାବରେ ବ୍ୟବହାର ହେବ। Okay, seam for various type of pipe such as duct work. Okay, କେଉଁ ସିମ୍ଟା ଗୋଟେ ଲଙ୍ଗିଚୁଡିନାଲ କର୍ଣ୍ଣର ସିମ୍ ଭାବରେ ଭେରିୟସ୍ ଟାଇପ୍ ଅଫ୍ ଯେଉଁ ପାଇପ୍ ଜଏଣ୍ଟ ହେବ, କ'ଣ ହେବ? ପାଇପ୍ ଜଏଣ୍ଟ ଯେଉଁ ହେବ ସେଥିରେ ବ୍ୟବହାର କରିବା, such as duct work. Okay, ଗୋଟେ ୱାର୍ଡ଼ ମନେ ରଖିବ, ଯେଉଁ ପାଇପ୍ ଜଏଣ୍ଟ ହେବ ଆଉ କ'ଣ ସଚ୍ ଏଜ୍ ଏଇ ଡକ୍ଟ ୱାର୍କ ଆସିଲା ମାନେ ଆନ୍ସର୍ କ'ଣ ମାରିବ ନା ପିଟ୍ସବର୍ଗ ସିମ୍। କ'ଣ ମାରିବ? ପିଟ୍ସବର୍ଗ ସିମ୍। ତାର ଟାଇପ୍ ଦେଖିବ ତୁମେ ବହିର, ତାର ଯେଉଁ ଫିଗର ଗୁଡ଼ା ଦେଇଛି ନା, ଫିଗର ଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ। ୟାର ଫିଗର ସବୁ ବହୁତ ଅଛି, ୟାକୁ ଦେଖିବ। ମୁଁ ତ ମାନେ ଯେତେବେଳେ ସବଜେକ୍ଟିଭ କ୍ଲାସ୍ ଆଣିବି ତାପରେ ତୁମକୁ ପୁଙ୍ଖାନୁପୁଙ୍ଖ ଭାବରେ ତୁମକୁ ଡେସ୍କ୍ରାଇବ୍ କରିବି। ବାକି ଖାଲି ଏବେ କହୁଛି ସର୍ଟକଟ୍ କେମିତି ଗୋଟେ ଗୋଟେ ୱାର୍ଡ଼କୁ ନେଇକି ତୁମେ ଏତେ ଜଏଣ୍ଟ ଅଛି ନା ମାଇଣ୍ଡକୁ ଆସିବନି, ଗୋଟେ ଗୋଟେ ୱାର୍ଡ଼ରୁ ନେଇକି ତୁମେ କ'ଣ କରିବ ନା କ୍ୱେଶ୍ଚନକୁ ମନେ ରଖିବ। ସଚ୍ ଏ ଡକ୍ଟ ୱାର୍କ ଆସିବ, ଆଖି ବୁଜିକି ପିଟ୍ସବର୍ଗ ସିମ୍ ମାରିବ। ଓକେ, କମନ୍ ସିମ୍ ଜଏଣ୍ଟ ମାରିବ ଗ୍ରୁଭ୍ ସିମ୍। ଓକେ, ତାହେଲେ ଅପସନ୍ ଡି ହେଲା 2 ନମ୍ବର କରେକ୍ଟ ଆନ୍ସର୍। ତାପରେ ଦେଖ 3 ନମ୍ବର କ୍ୱେଶ୍ଚନ୍ କ'ଣ? 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? What is the name of the seam shown? ଏଇ ଯେଉଁ ଫିଗରରେ ଦେଇଛି ଦେଖ, ଏଇ ଯେଉଁ ଫିଗରରେ ଯେଉଁ ଜଏଣ୍ଟଟା ଦେଇଛି ଏଇଟା କେଉଁ ପ୍ରକାର ଜଏଣ୍ଟ? ଓକେ, ସୋ ସିମ୍ ଜଏଣ୍ଟର ମାନେ ତାକୁ ସିମ୍ ବୋଲି କୁହାହେଉଛି। ଓକେ, ଯେଉଁ ସିଟ୍ ମେଟାଲର ଜଏଣ୍ଟଟାକୁ ସିମ୍ ବୋଲି କୁହାଯାଏ। ଓକେ, ତାହେଲେ ଏଇ ଯେଉଁ ସିମ୍ ଜଏଣ୍ଟ ହେଇଛି ଏଇଟା କେଉଁ ପ୍ରକାର ନା ଦେଖ ପ୍ଲେନ୍ ଡଭଟେଲ୍ ଜଏଣ୍ଟ। ଏଇଟା କ'ଣ? Plain dovetail seam. Option D ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4 କେତେ? କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା which seam is an easy or convenient method of joining the flange or collar? Okay, କେଉଁ ସିମ୍ଟା ଗୋଟେ ଇଜି ଆଉ ବହୁତ ସହଜ method of joining the flange and corner, ଯେଉଁ ଆମର କଲାର୍ସ। ଓକେ, ଯେଉଁ ଫ୍ଲାଞ୍ଜ ଆଉ କଲାର୍ସ ରହିଛି ତାକୁ ଇଜିଲି ଆଉ ସହଜରେ କେଉଁ ମେଥଡ଼ରେ ଆମେ ଜଏନିଂ କରିପାରିବା? କେଉଁ ମେଥଡ଼ରେ? ଦେଖ ଇଜି ଆଉ କନଭିନିଏଣ୍ଟ ଏଇ ଯେଉଁ ୱାର୍ଡ଼ଟା ଆସିବ ମାନେ କ'ଣ? ସହଜ ଆଉ ସରଳ ଯେଉଁ କନଭିନିଏଣ୍ଟ ମେଥଡ଼ରେ ଆମେ କେଉଁ ସିମ୍ଟାକୁ ୟୁଜ୍ କରିବା ନା ଡଭଟେଲ୍ ସିମ୍। ଓକେ, କ'ଣ? ଡଭଟେଲ୍ ସିମ୍। ଅପସନ୍ ଡି ହେଲା ତୁମର କରେକ୍ଟ। ତାପରେ ଦେଖ 5 ନମ୍ବର କ୍ୱେଶ୍ଚନ୍ କ'ଣ? 5 number question, what is the name of the seam shown? ଏଇ ଯେଉଁ ଫିଗରଟା ଦେଲା ଏଇଟା କାହାର ଫିଗର? ଓକେ, କାହାର ଫିଗର ନା ଏଇଟା ହେଲା ଗ୍ରୁଭ୍ ଜଏଣ୍ଟ। କାହାର? ଗ୍ରୁଭ୍ ଜଏଣ୍ଟ। ଦେଖ ଏଇଟା ଗୋଟେ ଗ୍ରୁଭ୍ ଭଳିଆ ହେଇଛି, ଏଇଟା ପଶିଲା ଏ ପାଖରୁ, ଏ ପାଖରୁ ଏଇଟା ପଶିଲା, ତାହେଲେ ଏଇଟା କ'ଣ ହେଲା ନା ଗ୍ରୁଭ୍ ଜଏଣ୍ଟ। ଅପସନ୍ ଏ ହେଲା ତୁମର କରେକ୍ଟ ଆନ୍ସର୍।
ତାପରେ ଦେଖ 6 number question, what is the name of the joint shown? ଏଇ ଯେଉଁ ଜଏଣ୍ଟଟା ହେଇଛି ଏଟା ବି ହେଲା ତୁମର ଗ୍ରୁଭ୍ ଜଏଣ୍ଟ। କ'ଣ? Groove joint, option B. ଏ ଉପର ଫିଗର ଯାହା, ତଳ ଫିଗରଟା ସେମ୍। ଓକେ, ଅପସନ୍ ବି ହେଲା କରେକ୍ଟ ଆନ୍ସର। ତାପରେ ଦେଖ, what is the name of the joint shown? ଏ ଯେଉଁ 7 ନମ୍ବର ଦେଲା, ଦେଖ, what is the name of the joint? ଏଇ ଯେଉଁ ଜଏଣ୍ଟଟା ହେଇଛି, ଓକେ, ଏଇ ଯେଉଁ ଜଏଣ୍ଟଟା ହେଇଛି, ଏଇଟା କେଉଁ ପ୍ରକାର ଜଏଣ୍ଟ? ଏଇଟା ହେଲା ଜିଗଜାଗ ଷ୍ଟେକ୍ ଜଏଣ୍ଟ। କ'ଣ? Zigzag stake joint. Option B ହେଲା ତୁମର କରେକ୍ଟ ଆନ୍ସର। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 8। କେତେ? Question number 8, what is the name of the process shown? ଏଇ ଯେଉଁ ଫିଗରଟା ଦେଇଛି, ଓକେ, ଏଇ ଫିଗରଟା କେଉଁ ପ୍ରକାର ପ୍ରୋସେସ୍, ଓକେ, ବା କେଉଁ ପ୍ରକାର ଯେଉଁ ସିମ୍ ଜଏଣ୍ଟ ଅଛି ଆମର, ଏଇଟା କେଉଁ ପ୍ରକାର ସିମ୍ ଜଏଣ୍ଟ? ଏଇଟା ହେଲା କ'ଣ? ଦେଖ, ଏଇ ଯେଉଁ ଫିଗରଟା ଦେଲା, ଏ ଫିଗରଟା ତୁମକୁ କ'ଣ ରିପ୍ରେଜେଣ୍ଟ କରୁଛି? କେଉଁ ପ୍ରକାର ଜଏଣ୍ଟଟା ତୁମକୁ ଫିଗରଟା ରିପ୍ରେଜେଣ୍ଟ କରୁଛି? ଓକେ, ଏ ଫିଗରଟା ତୁମକୁ ରିପ୍ରେଜେଣ୍ଟ କରୁଛି ଯେଉଁ ଆମର ପକେଟ୍ ଲକ୍। କ'ଣ? Pocket lock. Option A ହେଲା ତୁମର କରେକ୍ଟ ଆନ୍ସର। ଓକେ, ତାପରେ ଦେଖ question number 9। Okay, question number 9 କ'ଣ କହିଲା ନା, which process is used to make the edge of the sheets strong and rigid? Okay, ଯେଉଁ ସିଟ୍ ମେଟାଲର ଯେଉଁ ଏଜ୍ ଅଛି, କ'ଣ ଅଛି? ସିଟ୍ ମେଟାଲ ଯେଉଁ ଏଜ୍ ଅଛି, ତାକୁ କେଉଁ ପ୍ରୋସେସ୍ ଦ୍ୱାରା ଆମେ କ'ଣ କରିବା ନା ଷ୍ଟ୍ରଙ୍ଗ ଆଉ ରିଜିଡ୍, ବହୁତ ଷ୍ଟ୍ରଙ୍ଗ ଦମ୍ଭ କରିବା ଆଉ ରିଜିଡ୍ ମାନେ ଗୋଟେ କନଷ୍ଟାଣ୍ଟ ହେଇକି ରହିବ, ମାନେ ହଲଚଲ ହେବନି। କ'ଣ କେଉଁ ମେଥଡ଼ରେ କରିବା ନା ଏଜ୍ ଷ୍ଟିପେନିଂ। କେଉଁ ମେଥଡ଼? ଏଜ୍ ଷ୍ଟିପେନିଂ ଗୋଟେ ମେଥଡ଼ ଅଛି, ସେଇ ମେଥଡ଼ରେ ତାର ଏଜ୍ଟାକୁ ଆମେ କ'ଣ କରିବା ନା ଷ୍ଟ୍ରଙ୍ଗ ଆଉ ରିଜିଡ୍ କରିବା। ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର। ତାପରେ ଦେଖ question number 10। Question number 10 କ'ଣ କହିଲା ନା, what is the name of the tool, okay, mark as X? ଏଇ ଯେଉଁ ଏକ୍ସ ମାର୍କ କଲା, ଓକେ, ଏଇଟା ହେଲା କ'ଣ ତୁମର ଗୋଟେ ହାମାର। ଓକେ, ଏଇଟା କେଉଁ ପ୍ରକାର ହାମାର ନା କ୍ରିଜିଂ ହାମାର। କେଉଁ ହାମାର? Creasing hammer. Okay, option D ହେଲା ତୁମର କରେକ୍ଟ ଆନ୍ସର। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 11 ଦେଖ। କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା ନା, which material used to make the hand groover? ଯେଉଁ ଆମର ହ୍ୟାଣ୍ଡ ଗ୍ରୁଭର ଅଛି, ଓକେ, ସେଟା କେଉଁ ମେଟେରିଆଲରେ ତିଆରି? ସେଟା କେଉଁ ମେଟେରିଆଲ ନା କାଷ୍ଟିଲରେ ତିଆରି। କେଉଁଥିରେ? କାଷ୍ଟିଲ। ଅପସନ୍ ସି ହେଲା କରେକ୍ଟ ଆନ୍ସର। ତାପରେ ପଳେଇ ଆସ ଏକ୍ସରସାଇଜ ନମ୍ବର କେତେ ନା 50 ଆଉ 51। ଓକେ, 3.50 और 51। ଓକେ, ଏବେ ଦେଖ question number 1। Question number 1, question number 1 କ'ଣ କହିଲା ନା, what is the melting point of soft solder? Okay, ଯେଉଁ ଆମର ସଫ୍ଟ ସୋଲ୍ଡର ଅଛି, ତାର ମେଲ୍ଟିଂ ପଏଣ୍ଟ କେତେ ନା 450 degree Celsius. Okay, option B ହେଲା ତୁମର କରେକ୍ଟ ଆନ୍ସର। ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖ। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା, which chemical compound is applied to the joint before soldering to prevent the oxidation? ଯେଉଁ କଳଙ୍କି ଯେଉଁ ଲାଗିକି ଥିବ, ଓକେ, ତାକୁ ସଫା କରିବା ପାଇଁ ଆଉ ଫର୍ଦର କଳଙ୍କି ନ ହେବା ପାଇଁ ଯେଉଁ ଜାଗାରେ ଆମେ ସୋଲ୍ଡରିଂ କରିବା, ସେଠି ଆମେ କ'ଣ ଆପ୍ଲାଏ କରିବା, କ'ଣ ଦେବା କେମିକାଲ? ଓକେ, ତାର ନାଁ ହେଲା କ'ଣ ନା ଫ୍ଲକ୍ସ। କ'ଣ? ଫ୍ଲକ୍ସ। ଅପସନ୍ ଏ ହେଲା ତୁମର କରେକ୍ଟ ଆନ୍ସର। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 3 କ'ଣ? କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା, what is the percentage of the lead and tin in a common solder? ଯେଉଁ କମନ୍ ସୋଲ୍ଡର ଅଛି, ସେଥିରେ ଲିଡ୍ ଆଉ ଟିନ୍ର ପରସେଣ୍ଟେଜ କେତେ ନା 50-50। କେତେ? 50-50। ଓକେ, ଅପସନ୍ ସି ହେଲା ତୁମର କରେକ୍ଟ ଆନ୍ସର। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା, why lead is not the soldering cooking utensil? ମାନେ why lead is not used for cooking utensil? ଯେଉଁ ଆମର ବାସନ କୁସନ ଅଛି ରୋଷେଇ ପାଇଁ, ସେଥିରେ କ'ଣ ପାଇଁ ଆମେ ଲିଡ୍ର ମେଟେରିଆଲଟାକୁ ୟୁଜ୍ କରୁନା? ଲିଡ୍ଟା ଯେତେବେଳେ ୱାଟର କନେକ୍ସନରେ ଆସିବ ନା, ସେ ପଏଜନ୍ ହେଇଯିବ। କ'ଣ ହେଇଯିବ? ପଏଜନସ୍ ହେଇଯିବ। Okay, lead is cause poisoning. କ'ଣ? ଅପସନ୍ ବି ଦେଖ। ଓକେ, ଲିଡ୍ କ'ଣ ହେଇଯିବ ନା ପଏଜନସ୍ ହେଇଯିବ। Lead is cause poisoning. ଏ କ୍ୱେଶ୍ଚନଟା ତୁମର କେଉଁଥିରେ ପକେଇଥିଲା ନା DRDO, September 10। Okay, ଡିଆରଡିଓରେ ଆସିଥିଲା ଏ କ୍ୱେଶ୍ଚନଟା। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 5 କ'ଣ? କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା ନା, which flux is used for soldering in stainless steel? ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ଟାକୁ ଆମେ ଯେତେବେଳେ ସୋଲ୍ଡରିଂ କରିବା, ତାକୁ ଆମେ କେଉଁ ଫ୍ଲକ୍ସଟାକୁ ୟୁଜ୍ କରିବା, କାହାକୁ ୟୁଜ୍ କରିବା ନା ଫସ୍ଫରିକ୍ ଏସିଡ୍। କାହାକୁ ୟୁଜ୍ କରିବା? ଅପସନ୍ ବି ହେଲା ଫସ୍ଫରିକ୍ ଏସିଡ୍। ଓକେ, ଏ ଯେଉଁ ଜିଙ୍କ କ୍ଲୋରାଇଡ୍ ଦେଲା, ଜିଙ୍କ କ୍ଲୋରାଇଡ୍ ଅଦର ନେମ୍ କ'ଣ ଜାଣିଛ? ୟାର ନାଁ ହେଲା କିଲ୍ଡ ସ୍ପିରିଟ୍। କ'ଣ? Killed spirit. ଏଇଟା କେଉଁଠି ୟୁଜ୍ କରିବା ନା ଯେଉଁ ଆମର ଅଛି କପର, ବ୍ରାସ୍, ଟିନ୍ ପାଖରେ ୟୁଜ୍ କରିବା। କାହା ପାଖରେ? କପର, ବ୍ରାସ୍ ଆଉ ଟିନ୍। ଓକେ, ଏ ତିନିଟା ପାଖରେ ଆମେ କିଲ୍ଡ ସ୍ପିରିଟ୍ ବା ଜିଙ୍କ କ୍ଲୋରାଇଡ୍କୁ ୟୁଜ୍ କରିବା। ତାପରେ ଦେଖ ଏଠି ଅପସନ୍ ସିରେ ଦେଲା ହାଇଡ୍ରୋଲିକ୍ ଏସିଡ୍। ଓକେ, ୟାର ନାଁ କ'ଣ ନା ମୁରିଏଟିକ୍ ଏସିଡ୍। କ'ଣ? Muriatic acid. Okay, muriatic acid. ୟାକୁ ଆମେ ଏ ମୁରିଏଟିକ୍ ଏସିଡ୍କୁ କେଉଁଠି ୟୁଜ୍ କରିବା ନା ଗାଲଭାନାଇଜିଂ ମେଟାଲ ପାଖରେ। କ'ଣ? ଗାଲଭାନାଇଜିଂ ମେଟେରିଆଲ ପାଖରେ। ଓକେ, ଏମୋନିୟମ୍ କ୍ଲୋରାଇଡ୍କୁ ଏଟାକୁ କ'ଣ ଆମର ଏମୋନିୟମ୍ ସାଲମାନା କ'ଣ ଗୋଟେ କୁହାଯାଏ। Okay, salmonic acid, sorry, salmonic acid, ୟାକୁ କୁହାଯାଏ ସାଲମୋନିକ୍ ଏସିଡ୍। ଓକେ, ୟାକୁ କେଉଁଠି ୟୁଜ୍ କରିବା ନା ଏଇ ସାଲମୋନିକ୍ ଏସିଡ୍ଟାକୁ, ଯେଉଁ ଏମୋନିୟମ୍ କ୍ଲୋରାଇଡ୍ଟାକୁ ଆମର ଷ୍ଟିଲ୍ କପର ପାଖରେ ବି ୟୁଜ୍ କରିବା, କପର ବ୍ରାସ୍ ପାଖରେ ବି ୟୁଜ୍ କରିବା। ବାକି ବେସିକାଲି ୟାକୁ ଷ୍ଟିଲ୍ରେ ୟୁଜ୍ କରିବା। କେଉଁଠି? ଷ୍ଟିଲ୍ରେ ୟୁଜ୍ କରିବା। ଓକେ, ଦେଖ, ତାହେଲେ ଆମର କ୍ୱେଶ୍ଚନ୍ 5ର ଆନ୍ସର୍ କ'ଣ ହେଲା ନା ଫସ୍ଫରିକ୍ ଏସିଡ୍। ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର୍। ତାପରେ 6 ନମ୍ବରକୁ ପଳେଇ ଆସ। 6 ନମ୍ବର କ'ଣ କହିଲା? What is the factor to be consider while selecting a flux? ଯେତେବେଳେ ଆମେ ଗୋଟେ ଫ୍ଲକ୍ସକୁ ୟୁଜ୍ କରିବା, କେଉଁ କେଉଁ ଫ୍ୟାକ୍ଟର, କେଉଁ କେଉଁ ମାନେ ଯେଉଁ ଆମର ଫ୍ୟାକ୍ଟର ସବୁ କାମ ରହୁଛି, ଯେଉଁ ଗୁଣ ରହୁଛି, ତାକୁ ଆମେ ଧ୍ୟାନ ଦେବା। କାହାକୁ ଧ୍ୟାନ ଦେବା ନା ଦେଖ, ଅପସନ୍ ଡି, ୱାର୍କିଂ ଟେମ୍ପରେଚର, କେତେ ଟେମ୍ପରେଚରରେ ସୋଲ୍ଡରିଂଟା ହେଉଛି, ଆଉ ସୋଲ୍ଡରିଂ ପ୍ରୋସେସ୍ କେଉଁ ପ୍ରକାର ସୋଲ୍ଡରିଂ ପ୍ରୋସେସ୍ରେ ହେଉଛି, ଆଉ ମେଟେରିଆଲ, କେଉଁ କେଉଁ ମେଟେରିଆଲକୁ ଆମେ ଜଏନ୍ କରିବା। ଏଇ ତିନିଟା କ'ଣ? ଗୋଟେ ଟେମ୍ପରେଚର ଆଉ ସୋଲ୍ଡରିଂ ପ୍ରୋସେସ୍, ଆଉ କ'ଣ ନା ଯେଉଁ ମେଟେରିଆଲ ଟୁ ବି ଜଏନ୍, ଯେଉଁ ମେଟେରିଆଲକୁ ଆମେ ଜଏଣ୍ଟ କରିବା ତାର ସେଇଟା କେଉଁ ପ୍ରକାର ମେଟେରିଆଲ। ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ 7 ନମ୍ବର କ୍ୱେଶ୍ଚନ୍ କ'ଣ? 7 ନମ୍ବର କ୍ୱେଶ୍ଚନ୍ ଦେଖ, 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା which flux use for soldering in copper? Okay, ଯେଉଁ ଆମ କପରକୁ ଯେଉଁ ସୋଲ୍ଡରିଂ କରିବା, କେଉଁ ଫ୍ଲକ୍ସଟା ୟୁଜ୍ କରିବା? କେଉଁ ଫ୍ଲକ୍ସ ୟୁଜ୍ କରିବା? ମୁଁ କହିକି ଆଇଲି ଏବେ, ଜିଙ୍କ କ୍ଲୋରାଇଡ୍। କ'ଣ ୟୁଜ୍ କରିବା? Zinc chloride, option A. Okay, ଦେଖିବ ଆନ୍ସର୍ କିରେ ଏଗୁଡ଼ା ଭୁଲ ଦେଇଛି। ଓକେ, ଆନ୍ସର୍ କିରେ ଦେଉଛି ଫସ୍ଫରିକ୍ ଏସିଡ୍। ଓକେ, ଏଗୁଡ଼ା ହିଁ ନୁହେଁ। ଓକେ, ଫସ୍ଫରିକ୍ ଏସିଡ୍ ତ ଆମେ ଷ୍ଟେନଲେସ୍ ଷ୍ଟିଲ୍ ପାଇଁ ୟୁଜ୍ କରିବା। କାହା ପାଇଁ ୟୁଜ୍ କରିବା? SS ପାଇଁ ୟୁଜ୍ କରିବା। ଏସ୍ଏସ୍କୁ ଷ୍ଟେନଲେସ୍ ଷ୍ଟିଲ୍ କୁହାଯାଏ, ଜାଣିଛ କି ନାହିଁ? ଓକେ, ତାପରେ ଦେଖ question number 8। Question number 8 କ'ଣ କହିଲା ନା what is the name of the part mark as X? ଏଇ ଯେଉଁ ଏକ୍ସଟା ମାର୍କ ହେଇଛି, ୟାର ନାଁ କ'ଣ? ୟାର ନାଁ ହେଲା କ'ଣ? ସୋଲ୍ଡରିଂ ବିଟ୍। କ'ଣ? ସୋଲ୍ଡରିଂ ବିଟ୍। ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 9 କ'ଣ? କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା ନା which process is applied in the rectifying leakage of the water tank and fuel tank? ଯେଉଁ ଫ୍ୟୁଲ୍ ଟ୍ୟାଙ୍କରେ ଯେଉଁ ଲିକେଜ୍ ହେବ, ତାକୁ ରେକ୍ଟିଫାଇଂ ପାଇଁ ଆମେ କେଉଁ ପ୍ରୋସେସ୍କୁ ୟୁଜ୍ କରିବା ନା ସ୍ୱେଟିଂ ପ୍ରୋସେସ୍। କ'ଣ? ସ୍ୱେଟିଂ ପ୍ରୋସେସ୍। ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ଏ ଯେଉଁ ସ୍ୱେଟିଂ ପ୍ରୋସେସ୍ ଆକ୍ଚୁଆଲି କ'ଣ ନା ସ୍ୱେଟିଂ ପ୍ରୋସେସ୍ ହେଲା ତୁମର ଯେଉଁ ପ୍ରୋସେସ୍ରେ, ଓକେ, ଆମେ କ'ଣ କରିପାରିବା ନା ଫାଷ୍ଟ ଟିନିଂ କରାଯିବ ଗୋଟେ ପ୍ଲେଟ୍, ଯେଉଁ ଦୁଇଟା ପ୍ଲେଟ୍କୁ ଓଭରଲ୍ୟାପ୍ କରିକି ସେଥିରେ ଟିନିଂ କରିବା। କ'ଣ କରିବା? ଟିନିଂ କରିବା। ଓକେ, ଟିନିଂ ହେଲା ପରେ କ'ଣ ହେବ ନା ଟିନିଂ ହେଲା ପରେ ସିଏ କ'ଣ କରିବ ନା ତାକୁ ଆମେ ଯେଉଁ ଆମର ଟିନିଂ ହେଇଗଲା ପରେ ଦୁଇଟା ପ୍ଲେଟ୍କୁ ଓଭରଲ୍ୟାପ୍ କରିକି ହିଟ୍ କରିକି ତାକୁ ଜଏଣ୍ଟ କରିବା, ସେଇଟା ହେଲା ସ୍ୱେଟିଂ ପ୍ରୋସେସ୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 10। ଦେଖ କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର 10 କହିଲା what is the name of the solder joint shown? Okay, ଏଇ ଯେଉଁ ସୋଲ୍ଡରିଂ ଜଏଣ୍ଟଟା ହେଇଛି ଏଇଠି, ଓକେ, ଏଇଠି ଦେଖ, ଏଇଠି ଯେଉଁ ସୋଲ୍ଡରିଂ ଜଏଣ୍ଟଟା ହେଇଛି, ୟାର ନାଁ କ'ଣ? ୟାର ନାଁ ହେଲା ଏବୋଟିଂ ଲ୍ୟାପ୍ ଜଏଣ୍ଟ। କ'ଣ? ଏବୋଟିଂ ଲ୍ୟାପ୍ ଜଏଣ୍ଟ। ଏ ଫିଗର ଗୁଡ଼ା ତୁମେ ଟିକେ ବହିରୁ ଦେଖିନେବ ମନେ କରିକି। ଓକେ, ୟାର ନାଁ କ'ଣ? Abutting lap joint. Option C ହେଲା କରେକ୍ଟ ଆନ୍ସର। ତାପରେ କ୍ୱେଶ୍ଚନ୍ ନମ୍ବର 11 ଦେଖ, what is the name of the solder? What is the name of the solder? ଏଇ ଯେଉଁ ସୋଲ୍ଡର ସୋନ୍, ଏଇ ଯେଉଁ ସୋଲ୍ଡରିଂ ହେଇଛି, ଓକେ, ଏଇଟା କେଉଁ ପ୍ରକାର, ୟାର ନାଁ କ'ଣ? ଓକେ, ୟାର ନାଁ କ'ଣ? ୟାର ନାଁ ହେଲା groove or lock seam joint. Okay, groove or lock, option D ହେଲା କରେକ୍ଟ ଆନ୍ସର। ଓକେ, ଦେଖ ଗ୍ରୁଭ୍ ହେଇଛି, ଗ୍ରୁଭ୍, ଓକେ, ଏପଟରୁ ବାହାରିଛି ଏମିତି, ପୁଣି ଏପଟରୁ ଏମିତି ଜଏଣ୍ଟ ହେଇଛି ନା, ଏଇଟା ହେଲା groove or lock joint, okay, ବା ଲକ୍ ସିମ୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ ନା 12। Question number 12, which is the most commonly use flux for brazing, okay, ferrous or non ferrous metal? ଏଇ ଯେଉଁ ବ୍ରାଜିଂରେ ଯେଉଁ ଫେରସ୍ ହଉ ବା ନନ୍ ଫେରସ୍ ମେଟାଲ ପାଇଁ ଆମେ କେଉଁ ଫ୍ଲକ୍ସ ୟୁଜ୍ କରିବା ନା ବୋରାକ୍ସ ୟୁଜ୍ କରିବା। କ'ଣ? ବୋରାକ୍ସ। ଏଇଟା ମୋଷ୍ଟ ମାନେ ପ୍ରାୟତଃ ଏକ୍ଜାମରେ, ମ୍ୟାକ୍ସିମମ୍ ଏକ୍ଜାମରେ ଆସିଛି। ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିବ ତମେ, ବହୁତ ଏକ୍ଜାମରେ କ୍ୱେଶ୍ଚନ୍ ଆସିଛି। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 13 ଦେଖ। କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଲା ନା which valve is connect to the mouth and control of the flame in blow lamp? Okay, ଏ ଯେଉଁ ବ୍ଲୋ ଲ୍ୟାମ୍ପରେ ଯେଉଁ ତାର ମାଉଥ୍ ମାନେ ଯେଉଁ ମୁହଁ ଆଉ କଣ୍ଟ୍ରୋଲ ଦ ଫ୍ଲେମ୍, ଯେଉଁ ଫ୍ଲେମ୍କୁ ଯେଉଁଠି କଣ୍ଟ୍ରୋଲ କରିବା ସେଠି ଯେଉଁ ଲାଗିଛି, ତାର ନାଁ କ'ଣ ନା ପ୍ରେସର ରିଲିଫ୍ ଭାଲ୍ଭ। କ'ଣ? Pressure relief valve.
ଜାଣିଛ କି ଏଇ ଯେଉଁ ବ୍ଲୋ ଲ୍ୟାମ୍ପଟା କେଉଁ ମେଟେରିଆଲ ତିଆରି ନା ବ୍ରାସ୍ରେ। କେଉଁ ମେଟେରିଆଲରେ? ବ୍ରାସ୍ରେ। ତାପରେ ଦେଖ, 14 ନମ୍ବର। 14 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା, what is the name of the part mark as X? ଏ ଯେଉଁ ଏକ୍ସଟା ଦେଲା, ୟାର ନାଁ କ'ଣ ନା ୟାର ନାଁ ହେଲା ପମ୍ପ। କ'ଣ ଏଇଟା? ପମ୍ପ। ଓକେ, ଏଇ ଦେଖ, ପ୍ରେସର ରିଲିଫ୍ ଭାଲ୍ଭ ଯେଉଁ ଦେଇଛି, ପ୍ରେସର ରିଲିଫ୍ ଭାଲ୍ଭ, ଏଇଟା ହେଲା ପ୍ରେସର ରିଲିଫ୍ ଭାଲ୍ଭ। ଓକେ, ଏଇଟା ହେଲା ପ୍ରେସର ରିଲିଫ୍ ଭାଲ୍ଭ। ଓକେ, ଏଇ ଯେଉଁ ବର୍ଣ୍ଣର ହାଉସିଂ କେଉଁଟା ନା ଏଇଟା ହେଲା ବର୍ଣ୍ଣର ହାଉସିଂ। ଓକେ, ଏ ଯେଉଁ ଫିଲର କ୍ୟାପ୍, ଫିଲର କ୍ୟାପ୍ କେଉଁଟା ନା ଏଇଟା ହେଲା ଫିଲର କ୍ୟାପ୍। ଓକେ, ଏଇଟା ହେଲା ଫିଲର କ୍ୟାପ୍। ତାହେଲେ ଆମର ୟାର ନାଁ କ'ଣ ହେଲା ନା ୟାର ନାଁ ହେଲା ପମ୍ପ। କ'ଣ? ପମ୍ପ। ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର କ'ଣ କହିଲା ନା ଦେଖ, which fuel use in portable hand forge or firing? Okay, ଦେଖିବ ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ଏଠି ପିଲା ତୁମର ଫୋର୍ଜ ମେସିନ୍ ଥିଲା। ଆମେ ଯେତେବେଳେ ମାନେ 10ରୁ 12 ଯେତେବେଳେ ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ଯେତେବେଳେ ପଢ଼ୁଥିଲେ, ସେତେବେଳେ ଫୋର୍ଜିଂ ମେସିନ୍ ନୂଆ ଆସିଥିଲା। ଓକେ, ତ ସେତେବେଳେ ଘୋଷ ସାର୍ ଥିଲେ ଆମର, ଯେଉଁ ଘୋଷ ସାର୍ ଆଉ କାର୍ତ୍ତିକ ସାର୍, ଯଦି ତୁମେ ଜାଣିଥିବ, ଜାଣିନଥିବ ନୂଆ ପିଲା ଏବେ। ଘୋଷ ସାର୍, କାର୍ତ୍ତିକ ସାର୍ ଥିଲେ, ଆମକୁ ଅବଶ୍ୟ ଶିଖେଇଥିଲେ ବହୁତ କିଛି। ଆଉ ସେଗୁଡ଼ା ଆଉ ପରେ ପରେ ୟୁଜ୍ ହେଇନି ଆଉ। ଓକେ, ଦେଖ, ଏଇ ଯେଉଁ ଫୋର୍ଜରେ କ'ଣ ଆମେ କାହାକୁ ଫ୍ୟୁଲ୍ ମାନେ ଯେଉଁ ଆମର ଜାଳେଣୀ ଭାବରେ ବ୍ୟବହାର କରିବା ନା ଚାରକୋଲ୍। କାହାକୁ? ଚାରକୋଲ୍। ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ଓକେ, ଦେଖ, ଏଇ ଯେଉଁ 16 ନମ୍ବର ଦେଲା, ଓକେ, କ'ଣ ଦେଲା ନା which fuel କ'ଣ ଦେଲା ନା which fuel use in blow lamp for producing the force full flame? Okay, କେଉଁ ଫ୍ୟୁଲ୍ଟା ଆମେ ୟୁଜ୍ କରିବା ଏଇ ଯେଉଁ ବ୍ଲୋ ଲ୍ୟାମ୍ପରେ? ବ୍ଲୋ ଲ୍ୟାମ୍ପରେ ଆମେ କେଉଁ ଫ୍ୟୁଲ୍ଟା ୟୁଜ୍ କରିବା କ'ଣ ପାଇଁ ନା ଫୋର୍ସ ଫୁଲ୍ ଫ୍ଲେମ୍, ଫୁଲ୍ ଫ୍ଲେମ୍ରେ ତାକୁ ଜଳିବା ପାଇଁ ଯେଉଁ ଫୋର୍ସ ଦେବ, କେଉଁ ଫ୍ୟୁଲ୍ଟା ଆମେ ୟୁଜ୍ କରିବା? କେଉଁ ଫ୍ୟୁଲ୍ ନା ଦେଖ, ବ୍ଲୋ ଲ୍ୟାମ୍ପ ପାଇଁ ଆମେ କିରୋସିନ୍ ୟୁଜ୍ କରିବା। କ'ଣ ୟୁଜ୍ କରିବା? କିରୋସିନ୍। ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ଓକେ, ଦେଖ, ତମର ଯେଉଁ ମାନେ ସରିଗଲା କ'ଣ ନା 3.50 ଆଉ 51 ସରିଗଲା। ଆଉ ଯେଉଁ ଲାଷ୍ଟ ଗୋଟେ ସେମିଷ୍ଟର ରହିଗଲା 50 ଟୁ 55, ସେଇଟା ମୁଁ ଏଇଥିପାଇଁ ପଢ଼ଉନି ଏବେ। ସେଇଟା ତୁମର ଯେଉଁ ଅଛି ରିବେଟ୍ ଅଛି। ଓକେ, ରିବେଟ୍ ଚାପ୍ଟରଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ସେଥିପାଇଁ ମୁଁ ତାକୁ ସବଜେକ୍ଟିଭ କରିକି ୟାର ଅବଜେକ୍ଟିଭ କରେଇବି। ଓକେ, ସୋ ସମସ୍ତଙ୍କୁ କହୁଛି, ମନ ଦେଇକି ପଢ଼ାପଢ଼ି କର। ଦେଖ ଭାଇ, ହଁ, ଯେଉଁମାନେ ମୋତେ ୟାର PDF ମାଗୁଛ, ଆକ୍ଚୁଆଲି ୟାର PDF ମୁଁ ଟେଲିଗ୍ରାମରେ ଦେଇଦେଇଛି। ଓକେ, ତାପରେ ତୁମେ ୟାର ଯେଉଁ PDF ଅଛି ତାର ଆନ୍ସର୍ କି ନାହିଁ। ଓକେ, ଦେନ୍ ସେକେଣ୍ଡ ଜିନିଷ ହେଲା, ତୁମେ ରେଗୁଲାର ୟାର କ୍ଲାସ୍ କରିକି କ୍ଲାସ୍ରୁ ନୋଟ୍ କରିନିଅ ଭାଇ, ମୁଁ କହୁଛି। କାହିଁକିନା PDF ତୁମେ ଦେଖ, PDF ଯଦି PDFଟା ମୁଁ ତ ଟେଲିଗ୍ରାମ PDF ପକାଇ ଦେଉଛି, ସେଥିରେ ବି ଆନ୍ସର୍ ଗୁଡ଼ା ତୁମେ ମାନିନିଅ, ନହେଲେ ତୁମେ ନୋଟ୍ କରିନିଅ, ବେଟର୍ ରହିବ। ଓକେ, ସମସ୍ତେ ମନ ଦେଇ ପଢ଼ାପଢ଼ି କର। ଅଲ୍ the best ରହୁଛି, ନମସ୍କାର।